ବାପାଙ୍କର କୋଭିଡ଼ ହେଇଛି ତ ସେ ନେବା ପାଇଁ ଆସିଛି।
ସେ କ'ଣ ଆଇସୋଲେସନ୍?
ଆପଣ କେମିତି ଜାଣିଲେ ଏମାନଙ୍କ ପାଖରେ ଆଭେଲେବଲ୍ ଅଛି ବୋଲି?
ମୁଁ ଅନଲାଇନ୍ ଥ୍ରୁ ଜାଣିଛି। ଆକ୍ଚୁଆଲି ମୋ ଭାଇ ବି ୟାଙ୍କୁ ଜାଣିଛନ୍ତି, ତ ମୋତେ ସେ ଫୋନ୍ ନମ୍ବର ଦେଇଥିଲେ, ତାଙ୍କ ଥ୍ରୁ ହିଁ ମୁଁ ଆସିଛି ଭାଇଙ୍କ ପାଖରୁ। ଭାଇ ମୋତେ କାଲି ରାତିରେ ବି ମୋତେ ସାହାଯ୍ୟ କରିଥିଲେ ବହୁତ ରାତିରେ, ରାତି 10ଟାରେ ମୋତେ ଆସିକି ଭାଇ ସାହାଯ୍ୟ କରିଛନ୍ତି।
ଆପଣ ଆଉ କେଉଁଠି ଟ୍ରାଏ କରିଥିଲେ ଯେ ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ କି ଆଉ କେଉଁଠି ହଉ?
ଟ୍ରାଏ କରିଥିଲି କିନ୍ତୁ ଫୋନ୍ ନମ୍ବର ଲାଗିନଥିଲା, ତ ଭାଇ ମୋତେ ଏଇ ଲାଷ୍ଟ ଟାଇମ୍ରେ କାଲି ମୋତେ ସାହାଯ୍ୟ କରିଛନ୍ତି।
ମାର୍ଚ୍ଚ 2020ରେ ରେଜିଷ୍ଟର କରିଛୁ ଆମର ଏନଜିଓ। ଆଉ ସେବେଠୁ ଆମେ କିଛି ନା କିଛି ଡ୍ରାଇଭ୍ କରୁଛୁ। ଯେଉଁମାନେ ହୋମଲେସ୍ ସେମାନଙ୍କ ପାଇଁ ଆମେ ରେସନ୍ ଡ୍ରାଇଭ୍ କରିଥିଲୁ। ଆମେ କୋଭିଡ଼ ୱାରିୟର ମାନେ ଯେମିତି ଆମର ପୋଲିସ କର୍ମଚାରୀ ଆଉ ହସ୍ପିଟାଲ କର୍ମଚାରୀ, ସେମାନଙ୍କୁ ଆମେ ମାସ୍କ, ସାନିଟାଇଜର ପ୍ରୋଭାଇଡ଼ କରିଛୁ, ଫେସ୍ ସିଲ୍ଡ ପ୍ରୋଭାଇଡ଼ କରିଛୁ। ଇଭେନ୍ ଆମେ ତାଙ୍କୁ ଫ୍ରୁଟ୍ ପ୍ୟାକ୍ ଜୁସ୍ ଗୁଡ଼ାକ ପ୍ରୋଭାଇଡ଼ କରିଥିଲୁ, ଯେଉଁମାନେ ଖରାରେ ଲକଡାଉନରେ ସିକ୍ୟୁରିଟି ବାଲା, ପୋଲିସ ବାଲା ସମସ୍ତେ ଡ୍ୟୁଟି କରିଥିଲେ ସେମାନଙ୍କୁ। ତାପରେ ଯେତେ ଆମେ ଦେଖିଲୁ, ଅଗଷ୍ଟ ମାସରୁ ଯେତେବେଳେ ପିକ୍ ହେଲା କୋଭିଡ଼ର, ସେତେବେଳେ ଆମେ ଅକ୍ସିଜେନ୍ ଡ୍ରାଇଭ୍ଟା ଆରମ୍ଭ କଲୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ 100ଟା ପରେ ପେସେଣ୍ଟମାନଙ୍କୁ, ହୋମ୍ ଆଇସୋଲେଟେଡ୍ ପେସେଣ୍ଟମାନଙ୍କୁ ଆମେ ଅକ୍ସିଜେନ୍ ସିଲିଣ୍ଡର ଫ୍ରିରେ ପ୍ରୋଭାଇଡ଼ କରିସାରିଛୁ।
ଏବେ ଯେଉଁ।
ଲକ୍ଷ୍ୟ ଏହା ଅଛି ସାର୍ କି ଆମେ ଯେମିତି ବର୍ତ୍ତମାନ ପରିସ୍ଥିତି ଅଛି, ଆପଣମାନେ ଦେଖୁଛନ୍ତି ହସ୍ପିଟାଲ ମାନଙ୍କରେ ପୁରା କେଓଟିକ୍ ସିଚୁଏସନ୍। ସେମାନେ ବି ହେଲ୍ପଲେସ୍, because 10ଟା ପେସେଣ୍ଟ ପିଛା ଗୋଟେ ଡକ୍ଟର ଅଛନ୍ତି ଆଉ ସେମାନେ ବି ରାତାରାତି ଶୋଇନାହାନ୍ତି ଡକ୍ଟରମାନେ, ଯେଉଁ ଡେଡିକେସନରେ ସେମାନେ ସର୍ଭ କରୁଛନ୍ତି। କିନ୍ତୁ ଲୋକଙ୍କର ଭରସା ପାଉନି ହସ୍ପିଟାଲ ମାନଙ୍କ ଉପରେ କି ଆମେ ଘରେ ରହିକି ଭଲ ହେଇଯିବା। ମୁଁ ଏହା କହିବାକୁ ଚାହୁଁଛି, ଯଦି ଆପଣଙ୍କୁ ବେଡ୍ ମିଳୁଛି ହସ୍ପିଟାଲରେ, କାଇଣ୍ଡଲି ହସ୍ପିଟାଲାଇଜ୍ ହେଇଯାଆନ୍ତୁ। ଆଉ ଯଦି ଆପଣଙ୍କର କିଏ ଡକ୍ଟର ରେଫରାଲ ଅଛି, ଆପଣଙ୍କ ଚିହ୍ନା ପରିଚୟ ଡକ୍ଟର ଅଛି ଯେ ପେସେଣ୍ଟକୁ ଷ୍ଟଡି କରୁଛି, ଯଦି ସେ ରେଫର କରୁଛନ୍ତି କି ଆପଣ ଘରେ ଅକ୍ସିଜେନ୍ ନେଇକି ଭଲ ହୁଅନ୍ତୁ, ତାହେଲେ ଆପଣ ତାଙ୍କଠୁ ନିଅନ୍ତୁ। ନହେଲେ ମନ ଇଚ୍ଛା ଘରେ ନେଇକି ସିଲିଣ୍ଡର ପେସେଣ୍ଟର ଲାଇଫ୍ ରିସ୍କରେ ପକାନ୍ତୁ ନାହିଁ।